ଚାଲନ୍ତୁ, ଆଜି ଆମେ ବନେଇବା କାବୁଲି ବୁଟ ଆଳୁ ତରକାରୀ। ବ୍ରେକଫାଷ୍ଟରେ ଆମେ ବନେଇବା କାବୁଲି ବୁଟ ଆଳୁ ତରକାରୀ। ଓ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଚାଲନ୍ତୁ, ଆଜି ଆମେ ବନେଇବା କାବୁଲି ବୁଟ ଆଳୁ ତରକାରୀ। ଦେଖନ୍ତୁ, ଝଟପଟରେ କେମିତି ବନୁଛି। ମୁଁ କାବୁଲି ବୁଟକୁ ଆଳୁକୁ ସିଝେଇକି ରଖିଦେଇଛି। ଏବେ ଚାଲନ୍ତୁ, ଫଟାଫଟ ବନେଇବା, ଆମ ବ୍ରେକଫାଷ୍ଟ ରେଡ଼ି କରିବା। ଦେଖନ୍ତୁ, କଡ଼େଇ ବସେଇଥିଲି ମୁଁ। କଡ଼େଇରେ 2 ଚାମଚ ପକାଇଦେଲି ତେଲ। ତେଲ ଆମେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ନେବା ଫୁଟଣ, ଜିରା, ଡାଲଚିନି, ଅଳେଇଚ। ଭଲସେ ଆମର ଫୁଟିଗଲାଣି। ଏବେ ପକାଇବା ପିଆଜ। ପିଆଜକୁ ଆମେ ଭଲସେ ଭାଜିବାକୁ ଦେବା। ଯେମିତି ଭାବରେ ଝଟପଟ ଜଲ୍ଦି ଜଲ୍ଦି ଯେମିତି ହେବ ରେସିପି, ସେ ପ୍ରକାର ମୁଁ ଦେଖାଉଛି ଆପଣଙ୍କୁ। ଅଳ୍ପ ଟିକେ ପିଆଜର କଲର୍ ଚେଞ୍ଜ ହେଲା ପରେ ଅଦା ରସୁଣ ଆମେ କୁଟିକି ରଖିଥିଲେ, ତାକୁ ପକାଇଦେବା। ଟିକେ ଭାଜିବାକୁ ଛାଡ଼ିବା ଆମେ। ଆମର ଏବେ ପିଆଜ ରସୁଣ ଭାଜି ଯାଇଛି। ଏବେ ସାଙ୍ଗରେ ପକାଇବା ଟମାଟୋ। ଟମାଟୋ ବି ଭଲସେ ଘାଣ୍ଟି ଦେବା। 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ମରିଚ ଗୁଣ୍ଡ ଆପଣ ଯେମିତି ଖାଉଛନ୍ତି, ସ୍ୱାଦ ଅନୁସାରେ, ଯେମିତି ରାଗ ଖାଉଛନ୍ତି ପକାଇବେ। ମୁଁ ଏଠି ଚିକେନ୍ ମସଲା ନେଉଛି 2 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ତାକୁ ଆମେ ଭଲସେ ଘାଣ୍ଟି ଦେବା। ଏଥିରେ ଅଳ୍ପ ଟିକେ ପାଣି ଦେବା କଷି ହେବା ପାଇଁ। ଦେଖନ୍ତୁ, ଆମର ମସଲାଟା ଏମିତି କଷି ହେଉଛି, ଆହୁରି ଟିକେ ହେବ। ୟାର ତେଲ ଛାଡ଼ିଲେ ଜାଣିବେ ଯେ ମସଲା କଷି ହେଇଗଲା। ଦେଖନ୍ତୁ, ଆମର ମସଲା ଏବେ ରେଡ଼ି ହେଇଗଲା। ଏ ସମୟରେ ଆମେ ସିଝେଇକି ରଖିଥିବା ଆଳୁ କାବୁଲ ବୁଟକୁ ପକାଇବା ଏଥିରେ। ତାକୁ ଆମେ ଭଲସେ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଯେଉଁ ସିଝେଇଥିଲି କାବୁଲି ବୁଟ ଆଳୁ ରୁହେ, ଯେଉଁ ପାଣି ଥିଲା ସେସବୁକୁ ଦେଇଦେଇଛି। ମୋତେ ଆଉ ପାଣି ଦେବା ଦରକାର ନାହିଁ। ସିଝିଗଲା ପରେ, ଟିକେ ସମୟ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ କାବୁଲି ବୁଟ ଆଳୁ ତରକାରୀ। ଦେଖନ୍ତୁ, ଆମର ଏବେ ତରକାରୀ ବନିକି ରେଡ଼ି ହେଇଗଲାଣି।
ଏ ତରକାରୀ ସହିତ ଆମେ ପୁରୀ, ରୁଟି, ପିଠା ସହିତ ମଡ଼େଇକି ଖାଇପାରିବା। ମୁଁ ବାଢ଼ିକି ଦେଖୁଛି କେମିତି ଦେଖାଯାଉଛି, ଦେଖନ୍ତୁ, ବହୁତ ଟେଷ୍ଟି। ଦେଖନ୍ତୁ, ମୋର କାବୁଲି ବୁଟ ଆଳୁ ତରକାରୀ ବନିକି ରେଡ଼ି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।